ତ୍ରିଷାକୁ 12ଟି ନାଗୁଣୀ ମିଶି ଧୀରେ ଧୀରେ ଗୋଡ଼େଇ ନେଲେ। ତ୍ରିଷାର ନିଶ୍ୱାସ ଅଟକିବାକୁ ଲାଗିଲା। ତା ଆଖି ଯେମିତି ବାହାରକୁ ବାହାରି ଆସିବାକୁ ଯାଉଥିଲା। ସେ ଚିତ୍କାର କରିବାକୁ ଚେଷ୍ଟା କଲା। ତାକୁ ଚାରିଆଡ଼ୁ ସାପ ଜାବୁଡ଼ି ଧରିଥିଲେ। ବଞ୍ଚାଅ, ବଞ୍ଚାଅ, ଆ ଆ! ହେଲେ ସେ ଆଉ ପାଟି ବି କରିପାରିଲାନି, କାହିଁକି ନା ସାପ ତା ପାଟିକୁ ବି ବନ୍ଦ କରିଦେଲେ। ପ୍ରକୃତରେ ଏ ଘଟଣାର ଆରମ୍ଭ କିଛି ବର୍ଷ ପୂର୍ବରୁ ହୋଇଥିଲା। କିଛି ବର୍ଷ ଆଗରୁ ସରସ୍ୱତୀ ନାମକ ଜଣେ ସ୍ତ୍ରୀ ଲୋକ ସେ ଘରେ ପାଦ ରଖିଲେ। ତାଙ୍କର ଦୁଇ ପିଲା ଥିଲେ, ବଡ଼ ପୁଅ ଭବେଶ ଆଉ ସାନ ଝିଅ ତ୍ରିଷା। ଭବେଶ ବହୁତ ଭଲ ପିଲା ଥିଲା, କିନ୍ତୁ ସରସ୍ୱତୀର ମନରେ ରାଗ ଭରି ଭରି ରହିଥିଲା। ତ୍ରିଷା ବି ତା ମା ଭଳି ଥିଲା। ଅନ୍ୟର ଖୁସି ଦେଖି ସେ ସହିପାରୁନଥିଲା। ସବୁବେଳେ ମା ଝିଅ ମିଶି ଲୋକଙ୍କୁ ଈର୍ଷା କରୁଥିଲେ। ସେଇଥିପାଇଁ ତାଙ୍କ ପଡ଼ୋଶୀମାନେ ବି ତାଙ୍କ ସହ କଥାବାର୍ତ୍ତା ହେବା ବନ୍ଦ କରିଦେଲେ।
ଆରେ ମା, ସବୁବେଳେ ପଡ଼ୋଶୀମାନଙ୍କ ବିରୁଦ୍ଧରେ ଏତେ ଖରାପ କଥା କ'ଣ ପାଇଁ କହୁଛ? କେବେ ତ କିଛି ଭଲ କଥା କୁହ ନା।
ଚୁପ୍ କର, ତୁ କିଛି ଜାଣିନୁ। ସେମାନେ ଭଲ ନୁହନ୍ତି। ତୁ ତ ତୋ କାମ ଆଉ ପାଠ ପଢ଼ାରେ ବ୍ୟସ୍ତ ରହୁଛୁ, ଜାଣିବୁ କେମିତି? ହଁ ଭାଇ, ମା ଠିକ କଥା କହୁଛି। ତୁ ସେ କଥାରେ ମୁଣ୍ଡ ପୁରାନି, ଚୁପ୍ ରହ। ଭବେଶ ସେ କଥାକୁ ଆଉ ଆଗକୁ ବଢ଼େଇଲାନି ଆଉ ଚୁପଚାପ ସେଠାରୁ ଚାଲିଗଲା। କିଛି ଦିନ ପରେ ତାଙ୍କରି ଗାଁରେ ଜଣଙ୍କର ବାହାଘର ହେଲା। ସେ ପିଲାର ସ୍ତ୍ରୀ ବହୁତ ଗରି ଆଉ ସୁନ୍ଦରୀ ଥିଲା। ଏସବୁ ଦେଖି ସରସ୍ୱତୀ ମନରେ ବି ଗୋଟେ ସୁନ୍ଦରୀ ବୋହୂ ଆଣିବାର ଇଚ୍ଛା ଜାଗି ଉଠିଲା। ତ୍ରିଷା, ତୋ ଭାଇର ବାହାଘର କରିବାକୁ ପଡ଼ିବ। ମୋର ଗୋଟେ ଏମିତି ସୁନ୍ଦରୀ ବୋହୂ ଦରକାର। ହଁ ମା, ମତେ ବି ଦରକାର ଗୋଟେ ସୁନ୍ଦରୀ ଭାଉଜ। ଆଜି ଭାଇ ଆସିଲେ ତା ସହ କଥା ହବା। କିନ୍ତୁ ଏବେ କଥା ହବା ପାଇଁ କିଛି ବାକି ହିଁ ନଥିଲା। ସେତିକି ବେଳେ କବାଟ ଠକ୍ ଠକ୍ ହେଲା। ସରସ୍ୱତୀ ଯାଇ କବାଟ ଖୋଲିଲା। ସେ ଦେଖିଲା ଭବେଶ ଗୋଟେ କାଳି ଝିଅକୁ ଧରି ଛିଡ଼ା ହୋଇଛି। ସେମାନେ ବରମାଳା ପିନ୍ଧିଥିଲେ। ଏସବୁ ଦେଖି ଯେମିତି ସରସ୍ୱତୀ ଆଉ ତ୍ରିଷା ମୁଣ୍ଡରେ ଚଡ଼କ ପଡ଼ିଲା। ଆରେ ଭାଇ, ତୁ ଇଏ କ'ଣ କଲୁ?
କାହିଁକି? ବାହା ହେଇଛି ମୁଁ। ୟା ନା ସନ୍ଧ୍ୟା। ଆମେ ଦୁହେଁ ଦୁହେଁଙ୍କୁ ବହୁତ ଭଲ ପାଉ।
ଏ କଥା ଶୁଣି ସରସ୍ୱତୀ ରାଗିଯାଏ ଆଉ ପାଟି କରି କହେ, ଇଏ କ'ଣ କଲୁ ତୁ? ଏ କାଳି ଅସୁନ୍ଦରୀ ଡାହାଣୀକୁ ଘରକୁ ନେଇ ଆସିଲୁ? ମୁଁ ତ ତୋ ପାଇଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି।
ମା, ସେମିତି କୁହନି। ଇଏ ଏବେ ମୋ ଧର୍ମପତ୍ନୀ, ଆଉ ତା ନାଁରେ ମୁଁ କିଛି ବି ଶୁଣିପାରିବିନି।
ଦେଖ, ତୁମେ ରାଗନି। ମାଙ୍କ ସାଙ୍ଗରେ କ'ଣ କିଏ ଏମିତି କଥା ହୁଅନ୍ତି? ମା, ତାଙ୍କ କଥାକୁ ଧରନ୍ତୁନି, ଆମକୁ ଆଶୀର୍ବାଦ କରନ୍ତୁ। ଏମିତି କହି ସନ୍ଧ୍ୟା ସରସ୍ୱତୀକୁ ପ୍ରଣାମ କରିବାକୁ ଯାଏ। ସରସ୍ୱତୀ ରାଗରେ କିଛି କହିବାକୁ ହିଁ ଯାଉଥାଏ କି ସେତିକି ବେଳେ ତ୍ରିଷା ତା କାନ ପାଖରେ କହେ, ଆରେ ମା, ଏବେ କିଛି ବି କୁହନି, ଭାଇ ରାଗିଯିବ। ଆମର ଯାହା ବି କରିବାର ଅଛି ଆମେ ପରେ ସମୟ ଦେଖିକି କରିବା। ଏ କଥା ଶୁଣି ସରସ୍ୱତୀ ତା ମୁହଁ ବନ୍ଦ ରଖେ।
ମା, ଆମେ ଏମିତି ବାହା ହେଇଗଲୁ ବୋଲି ତୁମେ ରାଗନି। ମୁଁ ତୁମକୁ କହିଥିଲେ ବି ତୁମେ କେବେ ରାଜି ହେଇନଥାନ୍ତ। ସେଇଥିପାଇଁ ମତେ ଏମିତି କରିବାକୁ ପଡ଼ିଲା।
ଭବେଶ ସନ୍ଧ୍ୟାକୁ ନେଇ ତା ରୁମକୁ ଚାଲିଯାଏ। ଏ କଥା ପୁରା ଗାଁରେ ପ୍ରଚାର ହୋଇଯାଏ। ସେଦିନ ସନ୍ଧ୍ୟାରେ ତାଙ୍କ ପଡ଼ୋଶୀ ଲୋକମାନେ ନୂଆ ବୋହୂକୁ ଦେଖିବାକୁ ଆସନ୍ତି। ବା ସରସ୍ୱତୀ, ତୋ ବୋହୂ ତ ବହୁତ ଗରି। ହଁ, ଏତେ ଗରି ଆଉ ସୁନ୍ଦରୀ ଯେ ତା ଆଗରେ ହିରୋଇନ ମାନେ ବି ଫିକା ପଡ଼ିଯିବେ। ଏ କଥା ଶୁଣି ଭବେଶ ଆଉ ସନ୍ଧ୍ୟା ତାଙ୍କ ରୁମକୁ ଚାଲିଯାଆନ୍ତି। ଆଉ ସେ ଦୁଇ ଜଣ ସ୍ତ୍ରୀ ଲୋକ ସରସ୍ୱତୀକୁ କହନ୍ତି, ଆଲୋ ଇଏ କ'ଣ ସରସ୍ୱତୀ, ଭବେଶକୁ କ'ଣ ଝିଅ ଅଭାବ ଥିଲା, ଏମିତିକା କାଳି ଝିଅଟାକୁ ନେଇ ଆସିଲା? ମୋ ପୁଅ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ହେଲେ ଚିନ୍ତା କରନି, ଏ କାଳି ଡାହାଣୀକୁ ଏ ଘରୁ ମୁଁ ବିଦା କରିକି ହିଁ ରହିବି। ତା ପରଠୁ ଭବେଶ ଅଫିସ ଯିବା ପରେ ତ୍ରିଷା ଆଉ ସରସ୍ୱତୀ ମିଶି ସନ୍ଧ୍ୟାକୁ ହଇରାଣ କରିବାକୁ ଲାଗିଲେ। ଭବେଶର ଘରେ ନଥିବାର ଫାଇଦା ଉଠେଇ ସେମାନେ ସନ୍ଧ୍ୟାକୁ ସବୁ କାମ କରାଉଥିଲେ। ହେଲେ ତଥାପି ସନ୍ଧ୍ୟା ଘର ଛାଡ଼ିକି ଗଲାନି। ତା ଉପରେ ପୁଣି କିଛି ଦିନ ପରେ ସନ୍ଧ୍ୟା ଗର୍ଭବତୀ ହୋଇଗଲା। ସରସ୍ୱତୀ ଆଉ ତ୍ରିଷାର ସବୁ ପ୍ଲାନ୍ ଫେଲ୍ ହୋଇଗଲା। 9 ମାସ ପରେ ସନ୍ଧ୍ୟାର ଗୋଟେ କନ୍ୟା ସନ୍ତାନ ଜନ୍ମ ହେଲା। ସେ ପିଲାର ରଙ୍ଗ ବି ସନ୍ଧ୍ୟା ଭଳି କଳା ଥିଲା। ସରସ୍ୱତୀ ଆଉ ତ୍ରିଷା ଏ କଥାରେ ବିଲକୁଲ ଖୁସି ନଥିଲେ। ସେପଟେ ଭବେଶ ଆଉ ସନ୍ଧ୍ୟା ବହୁତ ଖୁସି ଥିଲେ।
ଦେଖ ସନ୍ଧ୍ୟା, ଆମ ପିଲା କେତେ ସୁନ୍ଦର ଲାଗୁଛି।
ହଁ, ଯେତେ ହେଲେ ବି ସେ ମୋ ଭଳି ହେଇଛି ନା ଆଉ। ସେମାନେ ଖୁସି ଥିଲେ, କିନ୍ତୁ ଜୀବନ ତାଙ୍କ ପାଇଁ ଗୋଟେ ଅଲଗା ମୋଡ଼ ନେବାକୁ ଯାଉଥିଲା। ତା ପରଦିନ ହିଁ ଭବେଶର ଟ୍ରାନ୍ସଫର ଲେଟର ଆସିଲା। ସେଥିରେ ଲେଖା ଥିଲା ତାକୁ ଅନ୍ୟ ଜିଲ୍ଲାରେ ଯାଇ କାମ କରିବାକୁ ପଡ଼ିବ। ଆଉ କିଛି ଅଲଗା ଉପାୟ ବି ନଥିଲା। ସେଇଥିପାଇଁ ସେ ସନ୍ଧ୍ୟା ଆଉ ତା କୁନି ଝିଅକୁ ଛାଡ଼ି କାମରେ ବାହାରିଗଲା। ସରସ୍ୱତୀ ଆଉ ତ୍ରିଷା ଏଇ ଟାଇମ୍ର ହିଁ ତ ଅପେକ୍ଷା କରିଥିଲେ। ରାତିରେ ସନ୍ଧ୍ୟା ଯେତେବେଳେ ଶୋଇଥିଲା, ସରସ୍ୱତୀ ତାକୁ ନିଦରେ ହିଁ ହାଣି ମାରିଦେଲା ଆଉ ତା ଡେଡ୍ ବଡିକୁ ନେଇ ଜଙ୍ଗଲରେ ଫିଙ୍ଗିଦେଲା, ତା ସାଙ୍ଗରେ ସେ କଅଁଳା ପିଲାଟାକୁ ବି। ତାପରେ ମା ଝିଅ ବହୁତ ଖୁସି ହେଲେ। ମା, ମୋ ପ୍ଲାନ୍ କେମିତି ଲାଗିଲା? ଦେଖିଲ ନା କେମିତି ଗୋଟେ ଗୁଳିରେ ଦୁଇଟା ଶିକାର ହୋଇଗଲା? ହଁ ଝିଅ, ଏବେ ଯେତେବେଳେ ଭବେଶ ଘରକୁ ଫେରିବ, ଆଉ ଗୋଟେ ଭଲ ଝିଅ ସହ ତାର ବାହାଘର କରେଇଦବା। ସେମାନେ ହସୁଥିଲେ, କାହିଁକି ନା ତାଙ୍କୁ ଜଣା ହିଁ ନଥିଲା ଯେ ତାଙ୍କର ଏଇ କର୍ମ ତାଙ୍କୁ କୋଉ ଦଣ୍ଡ ଦବ। ସେପଟେ ଜଙ୍ଗଲରେ ସେ ପିଲା କାନ୍ଦୁଥିଲା। ସେତିକି ବେଳେ ସେଠାକୁ ଗୋଟେ ନାଗୁଣୀ ଆସେ। ସେ ପିଲାକୁ କାନ୍ଦୁଥିବାର ଦେଖି ତାକୁ ଦୟା ଲାଗେ। ସେ ନାଗୁଣୀ ତା ଯାଦୁଇ ଶକ୍ତି ବଳରେ ସବୁ ଘଟଣା ଦେଖିନିଏ, ଯାହା ଯାହା ସନ୍ଧ୍ୟା ଆଉ ତା ପିଲା ସହ ଘଟିଥିଲା। ଆଉ ତାପରେ ସେ ନାଗୁଣୀ ସନ୍ଧ୍ୟାର ପିଲା ଭିତରେ ପଶିଯାଏ। ସେ ପିଲା ସେଠାରୁ ଗାୟବ ହେଇଯାଏ। ସେପଟେ କିଛି ଦିନ ପରେ ଭବେଶ କାମରୁ ଛୁଟି ନେଇ ତା ଘରକୁ ଫେରେ ଆଉ ତା ସ୍ତ୍ରୀ ପିଲାକୁ ଖୋଜିବାକୁ ଲାଗେ।
ସନ୍ଧ୍ୟା, ସନ୍ଧ୍ୟା, କୁଆଡ଼େ ଗଲ ତୁମେ? ଆମ ଝିଅକୁ କେତେ ଦିନ ହେଲା ମୁଁ ଦେଖିନି।
ଭାଇ, ତୁ ଆସିଗଲୁ? ଭାଉଜ ଘରେ ନାହାନ୍ତି। ତୁ ଗଲା ପରେ ନା ସବୁଦିନ ଗୋଟେ ବାହାର ଲୋକ ଭାଉଜଙ୍କୁ ଦେଖା କରିବାକୁ ଆସୁଥିଲା। ଆମେ ତ ତାଙ୍କୁ କିଛି କହି ବି ନଥିଲୁ। ହେଲେ ଦିନେ ଭାଉଜ ତାଙ୍କ ସାଙ୍ଗରେ ଚାଲିଗଲେ, ସାଙ୍ଗରେ ତ ଝିଅକୁ ବି ନେଇଗଲେ। ଭବେ ସେ କଥାକୁ ସତ ମାନି ବସେ। ସେ ରାଗିଯାଏ।
କଣ? ସନ୍ଧ୍ୟା ମତେ ଛାଡ଼ି ଆଉ କାହା ସାଙ୍ଗରେ ଚାଲିଗଲା? ସେ ମତେ ଧୋକା ଦେଲା, ମୁଁ ତାକୁ ଛାଡ଼ିବିନି।
ଆରେ ବାପା, ଛାଡ଼ ସେ କଥା। ମୁଁ ତୋ ପାଇଁ ଗୋଟେ ଝିଅ ବାଛିଛି, ତୁ ତାକୁ ବାହା ହେଇଯା। ଯଦି ସେ ତତେ ଛାଡ଼ି ଆଉ କାହା ସାଙ୍ଗରେ ଯାଇପାରିଲା, ତାହେଲେ ତୁ କାହିଁକି ଆଉ ଜଣଙ୍କୁ ବାହା ହେଇପାରିବୁନି? ହଁ? ଭବେଶ ରାଗରେ ବାହାଘର ପାଇଁ ହଁ କହିଦିଏ। ସରସ୍ୱତୀ ଆଉ ତ୍ରିଷା ମିଶି ସବୁ ଯୋଗାଡ଼ କରିନିଅନ୍ତି। ଆଉ କିଛି ଦିନ ଭିତରେ ମିତାଲି ନାମକ ଗୋଟେ ଝିଅ ସହ ଭବେଶର ବାହାଘର କରେଇ ଦିଅନ୍ତି। ମିତାଲି ଗୋରୀ ଥିଲା, ସେଇଥିପାଇଁ ତାଙ୍କ ଘରେ ସମସ୍ତେ ଖୁସି ଥିଲେ। ମିତାଲି କିନ୍ତୁ ଭଲ ସ୍ୱଭାବର ଝିଅ ଥିଲା। କିଛି ମାସ ପରେ ମିତାଲି ବି ଗର୍ଭବତୀ ହୋଇଗଲା। ସରସ୍ୱତୀ ଆଉ ତ୍ରିଷା ଭାବନ୍ତି କି ଏଥର ତ ନିଶ୍ଚିତ ପିଲା ଗୋରା ହିଁ ଜନ୍ମ ହବ। କିଛି ଦିନ ପରେ ଅଚାନକ ମିତାଲିର ପେଟ ବହୁତ ବଡ଼ ହୋଇଯାଏ ଆଉ ତା ପେଟରେ ଯନ୍ତ୍ରଣା ଆରମ୍ଭ ହୋଇଯାଏ। ଆହା ଆହା, ବହୁତ କଷ୍ଟ ହଉଛି, ଆହା ଆ। ସାଙ୍ଗେ ସାଙ୍ଗେ ମିତାଲିକୁ ହସ୍ପିଟାଲ ନିଆଗଲା। ଡକ୍ଟର ମିତାଲିର ଡେଲିଭରି କରେଇ ସାରି ବାହାରକୁ ଆସନ୍ତି ଆଉ କହନ୍ତି,
କଂଗ୍ରାଚୁଲେସନ୍ସ, ଆପଣଙ୍କର ଝିଅ ହେଇଛି। କିନ୍ତୁ କ'ଣ ଡକ୍ଟର? କିନ୍ତୁ ଗୋଟେ ନୁହେଁ, 12ଟା।
ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି।
12ଟା? ଏକାଥରେ 12ଟା ପିଲା? କିନ୍ତୁ କେମିତି?
ଡକ୍ଟର ଏ କଥାର କିଛି ଉତ୍ତର ଦେଇପାରନ୍ତିନି। ସତରେ ମିତାଲିର 12ଟା ପିଲା ଜନ୍ମ ହେଇଛନ୍ତି। ହସ୍ପିଟାଲରେ ସମସ୍ତେ ଏ କଥା ଶୁଣି ଆଚମ୍ବିତ। ଆଉ ସମସ୍ତେ ଜଣେ ପରେ ଜଣେ 12ଟା ପିଲାଙ୍କୁ ଦେଖିବାକୁ ଆସନ୍ତି। ସରସ୍ୱତୀ ତ୍ରିଷାକୁ କହେ, ଇଏ କେମିତିକା ଡାହାଣୀ ବୋହୂ ଆଣିଛେ ଆମେ? ଏକାଥରେ 12ଟା ପିଲାକୁ କିଏ ଜନ୍ମ ଦିଏ? ଆଉ ମା, 12ଟାକୁ 12ଟା ସାରା ପିଲା ଝିଅ। ଛି, ସତରେ ଇଏ ଡାହାଣୀଟା। ସମସ୍ତେ ଘରକୁ ଚାଲି ଆସନ୍ତି। 12ଟା ପିଲାଙ୍କୁ ଶୁଆଇ ମିତାଲି ଆଉ ଭବେଶ ବି ଶୋଇପଡ଼ନ୍ତି। ସେପଟେ ସରସ୍ୱତୀ ଆଉ ତ୍ରିଷା ବି ଶୋଇପଡ଼ନ୍ତି। ତ୍ରିଷା ଗଭୀର ନିଦ୍ରାରେ ଶୋଇଯାଇଥିଲା। ସେତିକି ବେଳେ ତା ରୁମକୁ ଗୋଟେ ଗୋଟେ କରି 12ଟା ନାଗୁଣୀ ଛୁଆ ପଶି ଆସନ୍ତି ଆଉ ତ୍ରିଷାକୁ ଗୋଡ଼େଇ ନିଅନ୍ତି। ଆଉ ସେଇଥିପାଇଁ ତ୍ରିଷା ପାଟି କରୁଥିଲା। କିଛି ସମୟ ପରେ ତ୍ରିଷା ମରିଗଲା। ସେତିକି ବେଳେ ସରସ୍ୱତୀ, ଭବେଶ ଆଉ ମିତାଲି ସେଠାକୁ ଦୌଡ଼ି ଆସିଲେ। ଏସବୁ ଦେଖି ତାଙ୍କ ରୁମ ଟାଙ୍କୁରି ଉଠିଲା। ଆରେ ଆରେ, ଇଏ କ'ଣ? ଏତେ ଗୁଡ଼ା ନାଗ ସାପ! ମାରିଦେଲେ, ମୋ ଝିଅକୁ ମାରିଦେଲେ। ସେତିକି ବେଳେ ଗୋଟେ ନାଗ ସାପ କହେ, ମୁଁ ତତେ ବି ମାରିଦେବି ରାକ୍ଷସୀ।
ନାଇଁ ନାଇଁ, ମୋ ମାଙ୍କୁ ଛାଡ଼ିଦିଅ।
ତୁମେମାନେ ଏସବୁ କାହିଁକି କରୁଛ?
ସେତିକି ବେଳେ ସେ 12ଟା ସାପ ଏକଜୁଟ ହୋଇ ଗୋଟେ ସାପ ହୋଇଯାଆନ୍ତି ଆଉ ସେ ସାପ ଗୋଟେ ଝିଅ ଛୁଆ ରୂପରେ ପାଲଟିଯାଏ। ମୁଁ ତୁମରି ଝିଅ ବାପା, ମୋ ମାଙ୍କ ନାଁ ସନ୍ଧ୍ୟା। ସେତିକି ବେଳେ ସେ ତା ଯାଦୁଇ ଶକ୍ତି ବଳରେ ସେଠାରେ ଗୋଟେ ଆଇନା ପ୍ରକଟ କରେ ଆଉ ସେ ଆଇନାରେ ସନ୍ଧ୍ୟା ସହ ଯାହା ଯାହା ଘଟି ଯାଇଥିଲା ସବୁ ଘଟଣା ସଫା ସଫା ଦେଖାଯାଏ। ଭବେଶ ସବୁ କିଛି ଦେଖେ।
ମା, ତୁମେ ମତେ ମିଛ କହିଥିଲ ନା? ଛି ମା ଛି, ତୁମେ ଦୁଇ ଜଣ ମିଶି ମୋ ସନ୍ଧ୍ୟାକୁ ମାରିଦେଲ। ତୁମ ଦୁଇ ଜଣଙ୍କ ସାଙ୍ଗରେ ଏମିତି ହିଁ ହବା ଦରକାର।
ଏଇ କଥାର ପ୍ରତିଶୋଧ ନବା ପାଇଁ ମୁଁ ତୁମରି ଘରେ 12ଟା ଝିଅ ରୂପରେ ଜନ୍ମ ନେଲି ବାପା। ମୁଁ ୟାଙ୍କୁ ଛାଡ଼ିବିନି ବାପା, ଛାଡ଼ିବିନି। ଏମିତି କହି ସେ ପିଲା ପୁଣି ଥରେ 12ଟା ସାପରେ ବଦଳିଯାଏ ଆଉ ସରସ୍ୱତୀକୁ ଜାବୁଡ଼ି ନିଏ। ସେ ତା ଜୀବନ ବଞ୍ଚେଇବା ପାଇଁ ପାଟି କରେ, ବଞ୍ଚାଅ ମତେ, ବଞ୍ଚାଅ ଭବେଶ, ବୋହୂ।
ନାଇଁ ମା ନାଇଁ, ତୁମକୁ ତୁମ ପାପର ଦଣ୍ଡ ଭୋଗିବାକୁ ପଡିବ।
କିଛି ସମୟ ଭିତରେ ସରସ୍ୱତୀର ବି ଜୀବନ ଚାଲିଯାଏ। ସବୁ ସାପ ସେଠାରୁ ଚାଲିଯାଆନ୍ତି। ତାପରେ ଭବେଶ ଜଙ୍ଗଲ ଯାଇ ସନ୍ଧ୍ୟାର କଙ୍କାଳ ଆଣି ନିୟମ ଅନୁଯାୟୀ ତାର ଅନ୍ତିମ ସତ୍କାର କରେ ଆଉ ତାର ବାକି ଜୀବନ ନାଗମାତାର ପୂଜା କରି ବିତେଇ ଦିଏ।